ଗରିବ ଲୋକ ନା, ବୁଢ଼ା ଲୋକଟା। ଗରିବ ପାଇଁ କିଏ ଦେଖୁଛନ୍ତି? କିଏ ଦେଖୁଛନ୍ତି? କୋଉ ମନ୍ତ୍ରୀ ଫନ୍ତ୍ରୀ କିଏ ଦେଖୁଛନ୍ତି? କିଏ କିଛି ନାହିଁ। ମନ୍ତ୍ରୀ କଣ ଆମକୁ ଦବ? ସକାଳଠୁ କିଛି ଖାଇନୁ, ଭୋକରେ ରହିଛୁ। ଆମର ନା ବାପା, ଅସୁବିଧା_ଆମର_ହେଉଛି। ଆମେ ତ ଗରିବ ଲୋକ ନା, ବୁଢ଼ା ଲୋକଟା, ଆମର ଅସୁବିଧା ହଉଛି। ଲଢ଼େଇ କରୁଛନ୍ତି ସତ କଥା ସିନା, ଗରିବ ପାଇଁ କିଏ ଦେଖୁଛନ୍ତି? କିଏ ଦେଖୁଛନ୍ତି? କୋଉ ମନ୍ତ୍ରୀ ଫନ୍ତ୍ରୀ କିଏ ଦେଖୁଛନ୍ତି? କିଏ କିଛି ନାହିଁ। ହଁ। କହୁନାହାନ୍ତି, ଯିଏ ଜିତିଲା ସେ ବସିଲା, ଖାଇଲା, ସେ ଗଲା। ଆଉ ଜଣେ ଆସିଲା, ସେ ବସିଲା, ଖାଇକି ଗଲା। ଏଇଭଳିଆ କରୁଛନ୍ତି ରାଜନୀତିରେ। ଆଉ ଆମକୁ ଗରିବ କିଏ ଦେବ? ମନ୍ତ୍ରୀ କଣ ଆମକୁ ଦେବ? ହଁ, ସେ ଲୋକଟା ଯିବ ଯେ ତା ପଛରେ 20 15ଟା କାର ଫାର ସବୁ ଡମକଳ ଫମକଳ ଲାଗିକି ଯିବ। ହଁ, ସିଏ ଆଉ କଣ ଦେଖିବ? ତା ଘର ସିଏ ଆରାମରେ ବସିକି ଖାଇବ। ଆମ ଗରିବ ଲୋକକୁ ସେ ଦେଖିବ? ଆମେ କଣ କରିବୁ? ଏଇ ଜିନିଷ ସେଇଠି ପକେଇଦବା, ସେ ଯାହା ପଇସା ଦେଲା ଖାଇବା, ଖାଇକି ସେଇକି ରାଜମହଲ ଛକ ବ୍ରିଜ ତଳେ ଗାଡ଼ି ସାଇଡ୍ କରିବା, ଆରାମରେ ଶୋଇବା। ଆଜି ତ ବନ୍ଦ, 5 ପଇସା ରୋଜଗାର ହବନି, ଆଉ କୁଆଡ଼େ ବୁଲିବୁ? ବୁଢ଼ା ଲୋକ କୁଆଡ଼େ ବୁଲିବ କହୁନାହାନ୍ତି? ସକାଳଠୁ କିଛି ଖାଇନୁ, ଭୋକରେ ରହିଛୁ। ହେଲା, ଇଏ ବଡ଼ ପଇସା ମିଳିଲେ ଯାହାହେଲେ ଖାଇବା କହିଛି। କଣ ଖାଇବ? ସବୁ ଜାଗାରେ ସବୁ ଦୋକାନ ବନ୍ଦ, କୋଉଠି କିଛି ମିଳିବାର ନାହିଁ, କଣ ଖାଇବ? ହଁ, ସେଇ ଆମେ ଚିନ୍ତା କରୁଛୁ କଣ କରିବା। ଏ ଭଡ଼ା ଛାଡ଼ି ଦେଇକି ପଳେଇବା, କିନ୍ତୁ ଶୋଇଯିବା, ଆଉ କଣ କରିବା? ଖାଇବା ପାଇଁ ତ ନାହିଁ। କର୍ମ ହିଁ ଧର୍ମ। ଇଏ ଟଲି କଣ ମୋର? ମୋର ନାହିଁ, ଇଏ ଭଡ଼ାର। ତାକୁ ଦିନକୁ 30 ଟଙ୍କା ଭଡ଼ା ଦଉଛେ।
30 ଟଙ୍କା ଭଡ଼ା ଦଉଛନ୍ତି?
ଦିନକୁ 30 ଟଙ୍କା ଭଡ଼ା ଦଉଛି। ତା ଉପରେ ଯାହା ରୋଜଗାର ଖାଉଛି ଖାଉଛି, ସେତିକି। ଆଉ କିଏ ମନ୍ତ୍ରୀ ଫନ୍ତ୍ରୀ କିଏ କିଏ ଦବ ଆମକୁ?